କୋଲକାତା ଏୟାରପୋର୍ଟରେ ଅପାନ୍ତରା ଅବସ୍ଥାରେ ପଡ଼ିଥିବା ଇଏ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସେହି ଚର୍ଚ୍ଚିତ ଡାକୋଟା ବିମାନ, ଯାହା ଦିନେ ସାରା ବିଶ୍ୱରେ ସୃଷ୍ଟି କରିଥିଲା ଚହଳ। 1947 ମସିହାରେ ଇଣ୍ଡୋନେସିଆରେ ଅଶାନ୍ତିର ନିଆଁ ଜଳୁଥିବା ବେଳେ ଏହି ବିମାନରେ ବିଜୁବାବୁ ସେଠାକାର ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ଅତି ସାହସର ସହ ଭାରତ ଆଣିଥିଲେ। ହେଲେ ଦୀର୍ଘ ବର୍ଷ ଧରି ବିଜୁବାବୁଙ୍କ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା ଏ ସନ୍ତକଟିକୁ ଓଡ଼ିଶା ଆଣିବାକୁ ଚାଲିଥିବା ଉଦ୍ୟମ କେବଳ କାଗଜପତ୍ରରେ ସୀମିତ ରହିଛି। ପୂର୍ବରୁ ଭାରତୀୟ ବିମାନବନ୍ଦର ପ୍ରାଧିକରଣ ଡାକୋଟାକୁ ନେବାକୁ ରାଜ୍ୟ ସରକାରଙ୍କୁ ଜଣାଇବା ପରେ କେତେକ ଅଧିକାରୀ କୋଲକାତା ଯାଇଥିଲେ। ହେଲେ ତା ପରଠୁ ସବୁ ଠପ୍। ଏଣେ ଏଭଳି ସ୍ଥିତିରେ ଗତକାଲି ପୁରୀରେ ଶ୍ରୀ ଜଗନ୍ନାଥ ସେନାର ସାମ୍ବାଦିକ ସମ୍ମିଳନୀ କିନ୍ତୁ ଏନେଇ ସୃଷ୍ଟି କରିଛି ନୂଆ ମୋଡ଼। ସେନା ଦାବି କରିଛି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଜଗନ୍ନାଥ ସେନାକୁ ଡାକୋଟା ଦେବାକୁ ସହମତି ପ୍ରକାଶ କରିଛି, ଯେଉଁଥିପାଇଁ 2 ମାସ ତଳେ ସେନା ପକ୍ଷରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓ ଏୟାରପୋର୍ଟ ଅଥରିଟିଙ୍କୁ ଅନୁରୋଧ ପତ୍ର ଲେଖାଯାଇଥିଲା।
ବାପାଙ୍କ ଐତିହ୍ୟଟାକୁ ସୁରକ୍ଷା ଦେଇପାରୁନାହାନ୍ତି, ଆସିଛନ୍ତି ପୁରୀରେ ବିଶ୍ୱ ଐତିହ୍ୟ କରିବାକୁ। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ 15 ଦିନ ସମୟ ଦେଉଛୁ ସରକାରଙ୍କୁ। ଯଦି ସେ ବିମାନଟିକି ନ ଆଣିବେ, ତାହେଲେ ଆମେ ଯିବୁ, ତାକୁ ଆଣିବୁ ଏବଂ ଏଇ ଜାଗାରେ ତାକୁ ସ୍ଥାପନ କରିବୁ। ବିଜୁବାବୁଙ୍କ ସମାଧି ଏଇଠିକି ଆସିବ।
କୋଲକାତା ଏୟାରପୋର୍ଟର ଆଇସୋଲେସନ ବେରେ ପଡ଼ିଥିବା ବିଜୁବାବୁଙ୍କ ଡାକୋଟା ସହ ଆଉ କିଛି ଅବ୍ୟବହୃତ ବିମାନ ଉଡ଼ାଜାହାଜ ଚଳାଚଳରେ ଅସୁବିଧା ସୃଷ୍ଟି କରୁଥିବାରୁ ଏସବୁକୁ ହଟାଇବାକୁ ଚାଲିଛି ଯୋଜନା। ଏମିତିକି ଏହାକୁ ସ୍କ୍ରାପ୍ କରିବା ଲାଗି Metal Scrap Trading Corporation of ଇଣ୍ଡିଆକୁ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି ଡାକୋଟାକୁ ଓଡ଼ିଶା ଆଣିବାକୁ ଉଦ୍ୟମ କରିଥିବା ଇଣ୍ଟାକ୍ ସଦସ୍ୟ ଅନିଲ ଧୀର। ବିଜୁବାବୁଙ୍କ ଏ ବଡ଼ ସନ୍ତକକୁ ମାଗଣାରେ ବି ଓଡ଼ିଶା ସରକାର ଆଣି ନପାରିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି ସେ କହିଛନ୍ତି।
ଯିଏ ବି ନେବ, ସେ 30-40 ଟଙ୍କା କିଲୋରେ ନେବ, ତା ଲୁହା ପାଇଁ ନେବ ଆଜ୍ଞା। ସେ ପ୍ଲେନ୍ର ଐତିହ୍ୟ କ'ଣ, ତାର ରେଲେଭେନ୍ସ କ'ଣ, ତାର ହେରିଟେଜ୍ ଭ୍ୟାଲ୍ୟୁ, ଯିଏ ନେବ ସେ ଏମିତି ଗୋଟେ ସ୍କ୍ରାପ୍ ଭ୍ୟାଲ୍ୟୁରେ ନେବ। ବହୁତ ଦୁଃଖର କଥା ହେବ। ମୋତେ ଲାଗୁଛି ମାସେ 2 ମାସରେ ସେ ପ୍ଲେନ୍ଟାକୁ କାଟିକି ବିକିଦେବେ। ତ ସେମାନେ free of cost they giving it on a platter. ଆମେ ଯଦି ଆକ୍ସେପ୍ଟ କରୁନୁ, ୟାଠୁ ବଡ଼ ଲଜ୍ଜାର କଥା କିଛି ନାହିଁ।
ଏବେ ଅପେକ୍ଷା, ବିଜୁଙ୍କ ନାଁରେ ଗଠିତ ବିଜେଡି ସରକାର, ବିଜୁଙ୍କ ପରିବାର ନା ଶ୍ରୀ ଜଗନ୍ନାଥ ସେନା, ଏମାନଙ୍କ ମଧ୍ୟରୁ କିଏ ଏହି ଐତିହାସିକ ଡାକୋଟାକୁ ଆଣିପାରୁଛି ନା ଏହା ଖଣ୍ଡ ଖଣ୍ଡ ହୋଇ ସ୍କ୍ରାପ୍ ଆକାରରେ ବିକ୍ରି ହେଉଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।